ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ ଆମେ କେନ୍କି ଯାଉଛୁଁ, କାଣାଟା ଯେ ସେଟା। ଆଉ ଆମେ ଏଇଟା ବାହାରିକିରି ଘରୁ ଏଇଟା ଯାଉଛୁଁ ଆଉ ଆମେ ଭେଡ଼େନ ତକର ଆସିଲୁ। ତ କେନ୍କି ଯାଉଛୁଁ, କାଣା ଯେ ସେଟା ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ, ଚ୍ୟାନେଲ୍ରେ ବନି ରହିବେ, ତ ସବୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଇ ଭିଡ଼ିଓଟା ନାଇକେ ବହୁତ ଏନ୍ଜୟଫୁଲ୍ ଭିଡ଼ିଓଟେ ହେବା ଆଉ ବହୁତ ଭଲ ଲାଗ୍ବା ଆଶା କରୁଛି ଆପଣମାନଙ୍କୁ। ତ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ, ସେୟାର ବି କରିଦେବେ ସାଙ୍ଗମାନଙ୍କର ସାଙ୍ଗେ ଟିକେ। ତ ଆମର୍ ସାଙ୍ଗେ କିଏ କିଏ ଫିର୍ ମିଶିକରି ଯାଉଛନ୍, ସପିଂ କରି ଆମେ ଯାଉଛୁଁ, କାଣା ଯେ ସେଟା ବି ଆପଣମାନେ ଦେଖିବେ। ଆଉ ଆମେ କିନି ଆମର୍ ଫ୍ୟାମିଲିଟା ଯାଉଛୁଁ, ଆଜିକା ମା ବି ନାଇଁ ଯିବାର ଆମର୍ ସାଙ୍ଗେ, ଦୁଇ ଛୁଆ, ହଜବେଣ୍ଡ, ମୁଇଁ ଏନ୍ତା କରିକରି ଯାଉଛୁଁ। ଆଉ ବାଟେନ ଆମର୍ ସାଙ୍ଗେ କିଏ କିଏ ମିଶିକରି ଯାଉଛନ୍ ସେଟା ବି ଆପଣମାନେ ଦେଖିବେ, କିଏ କିଏ ଆମେ ଯାଉଛୁଁ ସପିଂ କରି। ବାକି କେଡ଼େ ଦୂର ହଂସ ପଡ଼ୁଛି ଯେ କି ନାଇଁ, କ୍ୟାମେରା ବି ହଲଚଲ ହଲଚଲ ହେଇଯାଉଛେ। ଆଉ ଏଇଟା ଆମେ ଭେଡ଼େନ ଆସିଲୁନ, ଭେଡ଼େନରେ ନାଇକି ଆମର୍ ଛକର ଇନୁ ସବୁ ପାଖେ ପାଖେ ହଂସ ଥିସି, କାଣା ଭିଡ଼ିଓ କରବ, କେନ୍ତା ହଲୁଛି କ୍ୟାମେରା ଦେଖୁନ୍। ଇଆଡ଼େ କଥା କହିଲା ବେଲେ କି ସେ ହଂସ ପଡ଼ିଲା ବେଲେ କ୍ୟାମେରାଟା ବି ହଲି ଯାଉଛି। ତ ଟାଇମ୍ ଇଟା ଆମେ 12 ବଜଲାନ, 12 ବଜେ ନିକେ ଆମେ ଘରୁ ବାହାରିଛୁ। ରନ୍ଧା ବଢ଼ା ମୁଇଁ ସବୁ କରିଦେଇଥିଲିନ, ଭାତ ଭୁତା ସବୁ କରିଦେଇଛେଁ, ସବୁ ରଖିଦେଇଛେଁ, ଖାନା ପିନା କିଛି ବି ନାଇଁ କରି। ଆର୍ ଆମେ ବାହାରିକରି ପଲେଇ ଆସିଲୁ, ବାହାରେ ନ ଖାନା ପିନା କର୍ମା ଆଜିକା ବୋଲିକରି। ତ ଦେଖୁନ୍ ଆଉ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ଆପଣମାନେ ସବୁ। ଆଉ କଣ୍ଟିନ୍ୟୁ କରବେ, ବହୁତ ଭଲ ଲାଗ୍ବା ଭିଡ଼ିଓଟା। ତ ଗାଡ଼ିର ଏନ୍ତେ ହଲି ଯାଉଛେ କ୍ୟାମେରା, ବେଶୀ କଥା ହେଇ ନାଇଁ ହେବାର୍। ମୁଇଁ ଯାଏସି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ ସବୁ କାଣା କାଣା ହଉଛେ, କାଣା କାଣା ନାଇଁ ଭିଡ଼ିଓରେ, କେନ୍ କେନ୍କେ ଆମେ ଯାଉଛୁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆମେ ଗଲୁ ଫାର୍ଷ୍ଟରୁ ମୋର୍ ଭଉଣୀ ଘରକେ। ତ ମୋର୍ ଭଉଣୀ ଘରକେ ଗଲୁ ଆଉ ମୋର୍ ଭଉଣୀ ଘରେ ଏଇଟା ବି ଯାଉଛନ୍ ସମସ୍ତେ ଆମର୍ ସାଙ୍ଗେ। ତ ଦେଖୁନ୍, ଏଇଟା ବାବୁକେ ବି ଧରିଛେ ସିଏ ଆଉ ସୀମା, ମୋର୍ ଭଉଣୀ, ଏନ୍ତା କରିକିରି ଦୁଇ ଲୋକ ମୋର୍ ଭଉଣୀ ଘରେ ଏନ୍ତା କରି ସମସ୍ତେ ଯାଉଛୁଁ। ତ ଖରା ଯେତ୍କି ଟିକେ କରୁଛେ ନାଇଁ କହନ, ବହୁତ ଟି ଖରା ଦଉଥିଲା ପୁରା। ଟିକେ ବାଦଲିଆ ବାଦଲିଆ କି ବର୍ଷା ବୁର୍ଷି ଟିକେ ହେଲେ ଭଲ୍ ଲାଗତା, ବାକି କିନି ଏନ୍ତା ବେଶୀ ଗରମ ହେଲେ ଭଲ୍ ନାଇଁ ଲାଗେ କେନ୍କେ ଟିକେ ଗଲେ। ଆଉ ଆମେ କିନି ଏଇଟା ବରଗଡ଼ ପାଖାପାଖି ପହଞ୍ଚି ଯାଇଥିଲୁନ। ଆଉ କିନି ସେ ଦେଖୁନ୍, ମେଘର ଭିଉଟା ବି କେତେ ସୁନ୍ଦର ଲାଗୁଛି, ବାଦଲ ମାନେ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ କି, କେତେ ସୁନ୍ଦର ଲାଗୁଥିଲା। ତ ଆଗ୍କେ ଆପଣମାନେ ଭିଡ଼ିଓଟା ଦେଖୁନ୍, ଭଲ୍ ଲାଗ୍ବା। ଆଉ ଏଇ ଗୁଟେ ଭିଡ଼ିଓ ନାକି ଆପଣମାନେ ସବୁ ଦେଖିବେ, ଆମେ ସପିଂ କରି କେନ୍କି ଗଲୁ ଆର୍ ମୁଇଁ କାଣା କାଣା ଆଣିଛେଁ, ହେ ସବୁ ଜିନିଷ୍ ଏଇ ଗୋଟେ ଭିଡ଼ିଓରେ ଦେଖାମି। ଆଉ ବହୁତ ସାରା ସପିଂ କରାହେଇଛି, ସେ ସବୁ ଦେଖିବେ ଆପଣମାନେ କାଣା କାଣା ସପିଂ କରାହେଇଛି ଯେ। ଆଉ ନୂଆଖାଇଟା କାହାର ହେଲେ ଉଷତା ନାଇଁ ଲାଗେ। ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ବହୁତ ଭଲ୍ ଲାଗ୍ସି। ନୂଆଖାଇ ପଲେଇ ଆସିଲେ ନାଇଁ ଆଜ୍ଞା, ସମସ୍ତଙ୍କର ସଜ୍ ବତର୍ ସବୁ ଘିନା ବିକା ବହୁତ ହେଇଯାଏସି। ଆଉ ଏଇଟା ନାଇଁ ଆଜ୍ଞା, ଆମେ ପହିଲାରୁ ଗଲୁ କି କିନି ଆମକୁ ପହଞ୍ଚିଲା ବେଲେ 1 ବଜି ଯାଇଥିଲାନ। ଆଉ ଏଇଟା ଆମେ ଫାଷ୍ଟରୁ ଗଲୁ ଗୋଟେ ହୋଟେଲ୍ ନିକି ଖାଇବାର୍ ଲାଗି, ଖାଇ ପିଇକରି ଆରମ୍ଭ କର୍ମା ଘିନା ବିକା ବୋଲିକରି। ବାକି ଆମର୍ ଗଲାବେଲେ ନାଇଁ ଆଜ୍ଞା କେନ୍ସି ସିଟ୍ ଖାଲି ନାଇଁ ଥାଇ, ଏତ୍କି ଭିଡ଼ ଭିଡ଼ ଯେ ନାଇଁ କହନ, ବହୁତ ସାରା ଭିଡ଼ ଥିଲେ। ଆଉ ଏନ୍ତା ଆମର୍ ବାଗିର୍ ୱେଟ୍ କରିଥିଲେ ବହୁତ ଜଣ, ପୁରା ଅଟକିଥିଲେ ବି। ତ ଖାଲି ହେଲେ ବସ୍ମା ବୋଲି ଏଇଟା ଫେର୍ ଅଟକିଛୁ। ଆଉ କିନି ଇ ହୋଟେଲରେ ନାଇଁ ଆଜ୍ଞା ଟିକେ ମୋତେ ବେଶୀ ଭିଡ଼ ହେସନ୍ କାଁ ଲାଗ୍ସି, ବାକି ଏଥିର ହୋଟେଲର ଖାନାଟା ମୋତେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇନ ଇହାଦେ ଆମେ ଖାଇ ପିଇ ପକାମୁ। ଆର୍ ଖାଇ ପିଇ କରିକିରି ଏଇଟା ଖାନା ପିନା ସରିଲାନ ବି। ଦେଖୁନ୍, ଖାଇଲାଟା ଆମେ ଭିଡ଼ିଓ କିଛି ନା କରିନ। ତ ଖାଇ ପିଇକରି ଆମେ ଏଇଟା ବାହାରିକରି ତାରପରେ ଆମେ ଯିମୁ ଷ୍ଟାଇଲ୍ ବଜାର, କୋଲକାତା ବଜାର ସେନ୍କେ ଯିବାର ଅଛି। ଆଉ ଏଥିରେ ଖାନାଟା ନାଇକେ ବହୁତ ବଢ଼ିଆ ହେଇଥିଲା, ଚିକେନ୍, ମଟନ୍, ବିରିୟାନୀ ସବୁ କିଛି ଭଲ୍ ଲାଗୁଥିଲା। ବାକି ମୋତେ ଏଇ ହୋଟେଲରେ ତ ଏନ୍ତେ ବି ବହୁତ ଭଲ୍ ଲାଗ୍ସି। ତ ସବୁଟା ଖାଇଲୁ, ଦହି, ରାଇତା, ଦହି ବୁନ୍ଦି ଏନ୍ତା କରି ସବୁ ଜିନିଷ୍ ମଗା ହେଇଥିଲା, ମସଲା ପାପଡ଼। ତ ଇନୁ ବାହାରି କରି ଯିମା ଷ୍ଟାଇଲ୍ ବଜାର, କୋଲକାତା ବଜାର। ସେନ୍କେ ଗଲେ ଫେର୍ ଦେଖୁନ୍, ସପିଂ ପତର ଆମର୍ ଆରମ୍ଭ ହେଇଗଲାନ। ଏନ୍କେ ଗଲୁ ଆଉ ବହୁତ ସାରା ସପିଂ କରବାର୍ ଅଛି। ହେନ୍ତା ବି ତ କିଛି ଆମେ ଘରୁ ଭାବିକି ନାଇଁ ଆସି, ବାକି ଯେନ୍ଟା ବି ଭଲ୍ ଲାଗ୍ସି ନାଇକେ ଆମେ ସେଇଟା ସାମାନ ଉଠେଇକିରି ଆନସୁଁ। ଆଉ ନିଜର ପସନ୍ଦ, ନିଜର ଚଏସ୍ ହିସାବେ। ବାକି ଇଟା ଘିନ୍ମୁ ବୋଲିକିରି ଆମେ ଭାବିକିରି ନାଇଁ ଯାଇଥାଉଁ, ହେନ୍ତା ଏ। ଆଉ ଦେଖୁନ୍, ଏଇଟା ଆମର୍ ସପିଂ ପତର ଆରମ୍ଭ ହେଇଗଲାନ। ଇନ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
ବଡ଼ଟା କେତେ ଅଛି?
ଜହ ଟିକେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ। ତ ଆମେ ଏଇଟା ଆର ଦିନ ଭିଡ଼ିଓ ଆସିଲି କି ତ କିନି ସନ୍ଧ୍ୟା, ତାର୍ ମାନେ ଆମେ ଆସିଲୁ 4:30, 5 ବଜେ, 5 ବଜେକେ ଆସିଲୁ ଘରକେ କହ ତ। ଆଉ କିନି 5 ବଜେ ଆସିଲୁ କି ମୋର୍ ଘରର କାମ ଦାମ ବହୁତ ଥିଲା, ଘର ଦ୍ୱାର ସାଫ ସଫା କରବାର୍, ଇଆଡ଼େ ଯେ ରନ୍ଧା ବଢ଼ା, ଛୁଆକେ ଦେଖ, ବହୁତ କିଛି କାମ ଥିସି ଘରକେ ହେଲେ, ଦୁକାନ ବି ଭିଡ଼ ଥିଲି, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ଦେଇ ନା ପାରିଲି। ଆଉ ଏଇଟା ଆର ଦିନ ମୁଇଁ ଭିଡ଼ିଓ କରିଛେଁ। ଫିର୍ ବି ରାତି ତ ମୋତେ କାମ ସାରିକରି ଶୁନ୍ ଶୁନ୍ ପୁରା 1 ବଜି ଯାଇଥିଲା। 1 ବଜେ ନିକେ ମୁଇଁ କାଲକା ମୋର୍ ଶୋଇଛେଁ ଆଉ 12 ବଜେ ତକ ରନ୍ଧା ବଢ଼ା ବି ସାଫ ସଫା ବି ନାଇଁ ସରିଥାଇନୁ। ତ କାଣା କାଣା ଆଣିଛୁ ସପିଂ କରିକିରି ସେଟା ବି ଆପଣମାନଙ୍କୁ ଦେଖୁଛୁ, ବହୁତ ଭଲ ଲାଗ୍ବା। ତ କେନ୍ ଯେନ୍ଟା ଅନା ହେଇଛି ସେଟା ଦେଖୁନ୍ ଆପଣମାନେ, ଆପଣମାନଙ୍କୁ କେନ୍ତା ଲାଗ୍ବା ସେଟା ବି କମେଣ୍ଟ କରିକି ବତାବେ। ପହିଲାରୁ ମୁଇଁ ଆମର୍ ଛୋଟ ବାବୁନ ଦେଖଉଛେଁ ଆପଣମାନଙ୍କୁ, କାଣା ବାବୁଲେ ଅନା ହେଇଛି, କେନ୍ତା ସାର୍ଟ ଅନା ହେଇଛି। ତ ଏଇଟା ଦେଖୁନ୍, ବାବୁର ଲାଗି ଡଗି ବାଲା ସାର୍ଟ କେନ୍ତା ଲାଗୁଛେ ଦେଖୁନ୍। ମତେ ତ ଭଲ ଲାଗଲା କଲର୍ଟା। ବାକି ଡଗି ବାଲା ସାର୍ଟ ଅନା ହେଇଛେ ଦେଖୁନ୍, ଇହାଦେ ଏଟାକି ପୁରା ଠିକ୍ସେ ଲାଗ୍ବା, 2 ମାସ ପିନ୍ଧି ପାରବା, 2 ମାସ ପରେ ଏଇଟା ବି ଛୋଟ ହେଇଯିବା। ଆଉ ମୁଇଁ ଇହାନି ଦେଖୁନ୍ ଗୋଟେ ନୂଆ ଇୟରିଂଟେ ପିନ୍ଧିଛେ, କେନ୍ତା ଲାଗୁଛେ ମୋର୍ ଟପ୍ଟା? ଟପ୍ ବାଲା ଚେନ୍ ଏ, ଦେଖୁନ୍ ବହୁତ ଭଲ ଲାଗୁଛେ। କେନ୍ତା ଲାଗୁଛେ କହିବେ? ନୂଆଟା ଗୋଟେ ଇୟରିଂ ପିନ୍ଧିଛେ ଇହାଦେ, ବହୁତ ସୁନ୍ଦର ଲାଗୁଛେ। ଆଉ ତାରପରେ ଯେ ବଡ଼ ବାବୁ ଲାଗି ଆମର ଅନା ହେଇଛି ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ। ହଁ, ହାତ ବୁଲା ହେଇଛି ହାଫ୍ ପ୍ୟାଣ୍ଟ। ଆଉ ଇତାର ଟି ସାର୍ଟ ଅନା ହେଇଛି, ବାବୁ କାଲକା ବାହାର କରିଦେଇଛି, ସେ କେନ ଗୋଟେ ରଖିଦେଇଛି ସେ ଟି ସାର୍ଟଟା ନାଇନ, ନହେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇତି। ତାରପରେ ମୋରଟା ଆସିଲା, ଯେନ୍ଟାକି ଏଇଟା ଗୋଟେ ଦେଖୁନ୍, ନାଇଟି କୁହା ନାଇଁ ଯାଏ କି କୁର୍ତ୍ତି କୁହା ନାଇଁ ଯାଏ, ଭଲ୍ ଲାଗୁଛେ ଗୋଟେ ପ୍ରକାର। ନାଇଟି ନିକି ନାଇଁ ଯିବାର କି କୁର୍ତ୍ତି ନିକି ନାଇଁ ଯିବାର, ହେନ୍ତା ଦିଶୁଛେ। ଆଉ ଦେଖୁନ୍ ତାର ହାତ ବି ଏତେ ହାତ ପୁରା ଏମୁଡ଼ ସେମୁଡ଼ ଏନ୍ତା ହିଁ ଅଛି। ବହୁତ ଭଲ୍ ଲାଗୁଛେ କଲର୍ଟା ତାର କିନି, ପିଙ୍କ କଲର୍ ତ ଭଲ୍ ଲାଗୁଛେ ଏଥିର୍ ଲାଗି। ଆଉ ଏଥିର୍ କିନି ଆଗରେ ଅଛି ଏଇଟା ଚେନ୍ ଅଛି। ଆଉ ମୁଇଁ ଯେନ୍ ଯେନ୍ଟା ବି ସେନ କୁର୍ତ୍ତି ମାନେ କାଣା ବି ଦେଖିଲି ନାଇଁ, ଡ୍ରେସ୍ ମାନେ, ବାକି ଯେନ୍ଟା ବଟମ୍ ବାଲା ଏନ୍ତା ଚେନ୍ ବାଲା ଥିଲା, ସେଥିର୍ ଡ୍ରେସ୍ କପଡ଼ାଟା ଭଲ୍ ନାଇଁ ଲାଗୁଥାଇ କି ଖଦଡ଼ ଲାଗେ ନାଇଁ ହେଲେ ଡିଜାଇନ୍ ଭଲ୍ ନାଇଁ ଲାଗୁଥାଇ। ଆଉ ଯେନ୍ଟା ଭଲ୍ ଲାଗୁଥିଲା ନାଇଁ ପୁରା ଭଲ୍ ଲାଗେ ସେଟା କିନି, ସେଥିର୍ ଏଇଟା ଚେନ୍ ବାଲା ନାଇଁ କି ବଟମ୍ ବାଲା ନାଇଁ, ହେନ୍ତା କରିକରି କିନି ମତେ ପସନ୍ଦ ନାଇଁ ଲାଗଲା ବେଲେ ମୁଇଁ ନାଇଁ ଆନି। ଆଉ ଏଇଟା ଗୋଟେ ଆଣିଲି। ତାପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀଟେ। ଏଇଟା ଗୋଟେ ଶାଢ଼ୀଟେ ଦେଖୁନ୍, ଏଇଟା କେନ୍ତା ଲାଗୁଛେ ଆପଣମାନଙ୍କୁ ଶାଢ଼ୀଟା ବତାବେ, କଟନ୍ ଶାଢ଼ୀଟେ। ଏଇଟା ଗଣେଶ ପୂଜାରେ ପିନ୍ଧିମା ଏଇଟା। ଏନ୍ତା ହିଁ ଅଛି, ସବୁ ଏନ୍ତା ହିଁ ଅଛି। ଆପଣମାନେ ପିନ୍ଧିଲେ ବି ଦେଖିବେ, ସବୁ ଧଡ଼ି ଆସବା। ଆଉ ଇହାଦେ ଏଇଟା ବେଶୀ ଚଲୁଛେ ଏଇ ଶାଢ଼ୀଟା, କଟନ୍ ଫେନ୍ସି। ତାପରେ ହଜବେଣ୍ଡର ଲାଗି ଅନା ହେଇଛେ, ତାକର୍ ଲାଗି ଗୋଟେ କୁର୍ତ୍ତି ଅନା ହେଇଛି। ଆଉ ଇ କଲର୍ଟା ନାଇଁ ସବୁନ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି ବି। ଆଉ ବେଶୀ ଡାର୍କ କଲର୍ କିନି ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି, ତ ହେଥିର୍ଲାଗି ଟିକେ ଲାଇଟ୍ କଲର୍ ସେ ଧରିଛନ୍। ଆଉ ଭଲ୍ ଲାଗ୍ସି, ଆମକୁ ଦୁହିଁକୁ ଭଲ୍ ଲାଗ୍ସି ଇ କଲର୍। ଆଉ ଲାଇଟ୍ କଲର୍ କିନି ପିଲାମାନଙ୍କୁ ବେଶୀ ଡାର୍କ କଲର୍ ଭଲ୍ ନାଇଁ ଦିଶେ। ବହୁତ ଭଲ୍ ଲାଗୁଛେ। ଆଉ ଅନା ହେଇଛେ ତାଙ୍କର୍ ଲାଗି ଜିନ୍ସ ପ୍ୟାଣ୍ଟ। ବାକି ଜିନ୍ସ ପ୍ୟାଣ୍ଟ ନାଇଁ ଆମେ ଘରେ ରଖବାର୍ କି ମୋର୍ ଆର୍ ଜାଗା ନାଇଁନ। 15 କି 17 ଖଣ୍ଡ ଥିବା, ଫିର୍ ବି ଯେବେ ଗଲେ ଆମେ ଜିନ୍ସ ପ୍ୟାଣ୍ଟ ଆନବାରଟା ଆମର ପୁରା କଣ୍ଟ। ଦେଖୁନ୍, ଫେର୍ ଜିନ୍ସ ଗୁଟେ ଫେର୍ ଆନି ପକାଲି। ତ ବହୁତଟେ ପ୍ୟାଣ୍ଟ ହେଇଗଲାନ, ଯେନ୍ଟାକି ଜିନ୍ସ ମାନେ କେତେ ହେଲେ ଗଦାବ। ମୁଇଁ ଏବେ ତ କିନି ଦୁଇ ଚାରିଟା ପୁରା ଅଲଗେଇ କରି ସାଇଡ଼୍ କରିଦେଇଛେଁ। ବେକାର କି ଘରେ ରଖବାର୍ କି ଜାଗା ହେବାର୍ ନାଇଁ, ଖାଲି ଯେତେବେଲେ ଗଲେ ଘିନି ଆନୁଛନ୍ ସେ। ତାରପରେ ଗୋଟେ ଚାର୍ଟ ଅନା ହେଇଛେ, ଦେଖୁନ୍, ଭଲ୍ ଲାଗଲା।
ଆଉ ଏଇଟା ମାନେ ହ୍ୟାଣ୍ଡ ୱାଶ୍, ଲିକ୍ୱିଡ଼, ଏସବୁ ଜିନିଷ ମାନେ ଘରେ ୟୁଜ୍ କରବାର୍ ଲାଗି। ଗୋଟେ ଫେସ୍ ୱାଶ୍ଟେ ଅଣାହେଇଛି ଦେଖୁନ୍। ଆଉ ବଡି ସ୍ପ୍ରେ, ତାପରେ ହ୍ୟାଣ୍ଡ ୱାଶ୍। ଆମର ଯେତେବେଲେ ମାର୍କେଟିଂ ଗଲେ ନାଇଁ ଆମର ହ୍ୟାଣ୍ଡ ୱାଶ୍ଟା ବେଶୀ ଆସି ପୁରା ସବୁବେଲେ। ଯେତେବେଲେ ଆମେ ଯାଉଛୁ ନାଇଁ, ଏଇଟା ଆମର ଦୁଇଟା ତିନିଟା ପଲେଇ ଆସି ଏନ୍ତା ହ୍ୟାଣ୍ଡ ୱାଶ୍ ମାନେ କିନି ସବୁବେଲେ। ଗଲା ଥର ଅଣା ହେଇଛି, ନୁହେଁ ସରବାର୍ ତେଲ୍ ପ୍ୟାକେଟ୍ ବି ଅଛି, ଲିକ୍ୱିଡ଼ ନୁହେଁ ପାରେ ତେଲ୍, ଫେର୍ ବି ଏଥର ଗୋଟେ ପଲେଇ ଆଣିଛୁ। ଏଇଟା ହ୍ୟାଣ୍ଡ ୱାଶ୍ ତିନି ଚାରି ପ୍ରକାର ଅଣା ହେଇଛି। ତାରପରେ ଯେ ଯେନ୍ଟାକି କିନି ଆଉ ଗୋଟେ ଜିନିଷ ଆମେ ବାଛିଥିଲୁ, ସେଟା ବାକି କିନି ବିଲ୍ କଲାବେଲେ ଆମକୁ ନାଇଁ ଦେଇ। ଗୋଟେ ଚନ୍ଦନର ସେଣ୍ଟ ବଛା ହେଇଥିଲା, ରୁମ୍ ସ୍ପ୍ରେ, ତ ବହୁତ ଭଲ ସେଣ୍ଟ ଆସୁଥିଲା। ଚନ୍ଦନର ସ୍ପ୍ରେଟା ବହୁତ ଭଲ ଲାଗ୍ସି, ରୁମ୍ ସ୍ପ୍ରେ। ତ ସେଇଟା ବଛା ହେଇଥିଲା, ବାକି ବିଲ୍ କଲାବେଲେ ନାଇଁ ଘରକି ଯେତେବେଲେ ଆସ୍ଲୁ, ଚେକ୍ କଲାବେଲେ ସେ ଜିନିଷଟା ନାଇଁ ଭର୍ତ୍ତି ସେମାନେ। ତ ଗଲତିରେ ବୋଧେ ଭୁଲିଗଲେ କି କାଣା ହେଲା ଯେ କିଏ ଜାନେ, ଆମେ ବି ସେନୁ ଚେକ୍ ନାଇଁ କରି। ତ ମୁଇଁ ଭାବୁଛେ କି ୟା ଦିନ ମୁଇଁ ଫେର୍ ଫୋନ୍ କର୍ମି ସେନ୍କେ ଆରୁ ଆମର୍ ଗୋଟେ ସାମାନ ବିଲ୍ ନାହିଁ ଦେଖୁନ୍ ବୋଲ୍ମି। ଆଉ ଗଲା ନାଇଁ କେଁ ହେଲେ ଯେ ଇ ଲୋକ୍ ହେଲେ ଗୋଟେ ଗୋଟେ ଜିନିଷ୍ର ପଇସା ଫ୍ରି ହେଲେ ଦେଇଯିବ ଆଉ ନାଇଁ କହ ତାହାକୁ, ହେନ୍ତା ବି କରିକରି ନାଇଁ। ଯଦି ଥରେ ନ ହେନ୍ତା ହେଲା ବେଲେ ଏଥର ବି ନିଜର ବି ଗୋଟେ ଧ୍ୟାନ ହେବା, ଏଥର ଗଲେ କି ଏଥର ସାମାନ ପତ୍ର ଠିକ୍ ସେ ଦେଖିବା। ଆମେ ଏତ୍କି ସପିଙ୍ଗ କରି ଯାଏସୁଁ, ବାକି ଏଥର ନ ଆମେ କିନି ହେନ୍ତା ବି ହେଇଯାଇଛେ, ଭୁଲି ଗଲୁ ସେ ଜିନିଷଟା ଆନବାର୍ ଲାଗି, ଆମେ ସୋର୍ ବି ନା କରି। ତ ଇ ସାମାନ ମାନେ ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଭଲ୍ ଲାଗୁଥିବା ବୋଲି ଭାବୁଛେଁ। ଖାନା ପିନା କଲୁ, ବୁଲା କିନ୍ଦ୍ରା କରିକରି ହେନ୍ତା କରିକରି ଆସ୍ଲୁ। ବାବୁକେ ଟିକେ ତାର୍ ମେଡ଼ିସିନ୍ ମାନେ ଆନବାର୍ ଥିଲା, ମୋର୍ ଟିକେ ମେଡ଼ିସିନ୍ ମାନେ ଆନବାର୍ ଥିଲା, ତ ସେଇଟା ମାନେ ଧରିକିରି ଆସ୍ଲୁ। ତ ଠିକ୍ ଅଛି, ଇନୁ ଭିଡ଼ିଓଟା ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ। ଆଉ ଇତାର ନେକ୍ସଟ ଭିଡ଼ିଓ ଯେନ୍ଟା ଯିବା, ଗଣେଶ ପୂଜା, ନୂଆଖାଇ ଭିଡ଼ିଓ ମାନେ ଯିବା, ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ମାନେ ଆଗକେ ଦେଖିବେ ଆଉ ଘଣ୍ଟିର ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ନୋଟିଫିକେସନ୍ ଅନ୍ ହେଇଯିବା ଆର୍ ଆପଣମାନେ ସବୁ ଭିଡ଼ିଓ କି ଅପଲୋଡ଼ କରିସାରନ୍ ସେ ଫାଷ୍ଟରୁ ଦେଖିପାରିବେ। ଟାଟା।